ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ତ ଫ୍ରେଣ୍ଡସ୍, ସ୍ୱପ୍ନଟି ଆମେ ନିଜେ ହିଁ ଶୋଇଥିବା ଅବସ୍ଥାରେ ଦେଖିଥାନ୍ତି, କିନ୍ତୁ ଯାହାକି ଅନ୍ୟ କାହାକୁ ଆମେ ଯେଉଁ ଟାଇପ୍ର ଦେଖିଲେ ସେଇ ଟାଇପ୍ର ଦେଖାଇ ପାରିବା ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ। ହାତୀଟି ହେଉଛି ସବୁଠାରୁ ବଡ଼ ପ୍ରାଣୀ ସ୍ଥଳଚର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତିମି ମାଛ। ତିମି ମାଛ ହେଉଛି ଜଳରେ ରହିଥିବା ସବୁଠାରୁ ବଡ଼ ପ୍ରାଣୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଅଣ୍ଡାର ନାମ କ'ଣ? ପୃଥିବୀର ବୃହତ୍ତମ ଅଣ୍ଡାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓଟ ପକ୍ଷୀର ଅଣ୍ଡା। ତ ଫ୍ରେଣ୍ଡସ୍, ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବଡ଼ ଅଣ୍ଡା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ। ତ ଫ୍ରେଣ୍ଡସ୍, କଞ୍ଚା ବେଳେ, କଞ୍ଚା ଅବସ୍ଥାରେ ଆପଣମାନେ ଯେଉଁ ସେ କଞ୍ଚା କଦଳୀକୁ ରୋଷେଇ କରାଯାଏ, ଯେଉଁଟାକି କିନ୍ତୁ ପାଚିଗଲେ ଆମେ ଯେଉଁକି କଦଳୀକୁ ଫଳ ହିସାବରେ ଖାଇଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।